ଯେ ଆପଣମାନେ ଜାଣିଥିବେ, 2020 ମସିହାର ଯେଉଁ ଭାରତବର୍ଷର ଯେଉଁ ଅନ୍ନଦାତାମାନେ ଦିଲ୍ଲୀ ରାଜରାସ୍ତାରେ ବସିଥିଲେ, ଏକ ଐତିହାସିକ କୃଷକ ଆନ୍ଦୋଳନ ସ୍ୱାଧୀନ ଭାରତବର୍ଷର ଅନୁଷ୍ଠିତ ହୋଇଥିଲା। ଏଇଥିପାଇଁ ହେଇଥିଲା ଯେ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର, ଯେଉଁ ଜନବିରୋଧୀ ସରକାର, କୃଷକ ବିରୋଧୀ ସରକାର, ଶ୍ରମିକ ବିରୋଧୀ ସରକାର, ଯେ ସେ ତିନିଟା କୃଷି କଳା ଆଇନ, କର୍ପୋରେଟ ସପକ୍ଷବାଦୀ, ଆଦାନୀ ଆମ୍ବାନୀ ସପକ୍ଷରେ ଯେଉଁ ଆଇନ ଆଣିଥିଲେ, ସେ ଆଇନ ବିରୁଦ୍ଧରେ ଭାରତବର୍ଷର ହଜାର ହଜାର କୃଷକ ସଂଗଠନ ଏ ତିନି କୃଷି କଳା ଆଇନକୁ ପ୍ରତ୍ୟାହାର କରିବା ପାଇଁ ଦୀର୍ଘ 13 ମାସ ରାଜରାସ୍ତାରେ ବସିଲେ। ଯେତେବେଳେ କରୋନା ମହାମାରୀ ସମୟର ସାଧାରଣ ମଣିଷଟିଏ ଘରୁ ବାହାରି ପାରୁନାହିଁ, ସେହି ସମୟରେ ତିନିଟା କୃଷି କଳା ଆଇନକୁ ପ୍ରତ୍ୟାହାର କରିବା ପାଇଁ ସେମାନେ ରାଜରାସ୍ତାରେ ବସିଲେ ଏବଂ ନରେନ୍ଦ୍ର ମୋଦି ସରକାର ଚାହିଁଥିଲେ ଏ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ରାସ୍ତାରେ କଣ୍ଟା ବିଛାଇବା ପାଖରୁ ଆରମ୍ଭ କରି, ପୋଲିସର ଲାଠି ପ୍ରହାର ପାଖରୁ ଆରମ୍ଭ କରି କୃଷକମାନଙ୍କ ଉପରେ ଯେଉଁ ପାଣି ମାଡ଼ କରିଥିଲେ, ତଥାପି କୃଷକ ସଂଗଠନ ପଛଘୁଞ୍ଚା ଦେଲା ନାହିଁ, ନରେନ୍ଦ୍ର ମୋଦି ସରକାରଙ୍କୁ ଚ୍ୟାଲେଞ୍ଜ କଲା ଏବଂ ମୋଦି ସରକାର ଶେଷରେ ନତମସ୍ତକ ହେଲେ କୃଷକମାନଙ୍କର ଦାବିକୁ ମାନିବା ପାଇଁ। 2021 ମସିହା ଅକ୍ଟୋବର 3, ଆଜି ଯେଉଁ ଦିନ ଅକ୍ଟୋବର 3 ଭାରତବର୍ଷର ଏକ କଳା ଦିନ, ଯେଉଁ କଳା ଦିନ ବିଜେପି ସରକାର ଯେଉଁ ଗୃହରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ର ଅଛନ୍ତି ଏବଂ ତାଙ୍କ ପୁଅ ଆଶିଷ ମିଶ୍ର ଏଇ ଯେ ଆଜି ଏଇ ଦିନରେ, ଏଇ ଅକ୍ଟୋବର 3ରେ ଯେଉଁ ଚାରିଜଣ କୃଷକମାନଙ୍କ ଉପରେ ଗାଡ଼ି ଚଢ଼େଇ ଦେଲା ଏବଂ ତାଙ୍କର ସାଥୀ ସହ ମିଶିକି ବନ୍ଧୁକର ନିର୍ମମ ଭାବରେ ହତ୍ୟା କଲା, ତା ବିରୁଦ୍ଧରେ ଆଜି ଭାରତବର୍ଷର ଆଜି ଦେଶ ତମାମ ସଂଯୁକ୍ତ କିଷାନ ମୋର୍ଚ୍ଚା, କେନ୍ଦ୍ରୀୟ ଶ୍ରମିକ ସଂଗଠନ, ସ୍ୱାଧୀନ ଫେଡେରେସନ ମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଏ ବ୍ଲାକ୍ ଡେକୁ ଆଜି ପାଳନ କରୁଛନ୍ତି। ଏ ସମ୍ବିଧାନ ହତ୍ୟାକାରୀ, ଗଣତନ୍ତ୍ର ହତ୍ୟାକାରୀ, କୃଷକ ହତ୍ୟାକାରୀ, ଶ୍ରମିକ ହତ୍ୟାକାରୀ, ଦେଶ ବିକ୍ରିକାରୀ ନରେନ୍ଦ୍ର ମୋଦି ସରକାର ବିରୁଦ୍ଧରେ ଏଇଭଳି ସଂଯୁକ୍ତ କିଷାନ ମୋର୍ଚ୍ଚା, ଭାରତବର୍ଷର ଛାତ୍ର ଯୁବକ, ଭାରତବର୍ଷର ମେହନତି ମଣିଷ, ଭାରତବର୍ଷର ଜନଗଣ ଦୁର୍ବାର ଲଢ଼େଇ ଜାରି ରହିବେ। ଯେ ପର୍ଯ୍ୟନ୍ତ ଏଇ ତିନି କୃଷି କଳା ଆଇନକୁ ନରେନ୍ଦ୍ର ମୋଦି ସରକାର ପ୍ରତ୍ୟାହାର କରିନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ମାନେ ଚାଲୁ ରହିବ। ଇନକ୍ଲାବ ଜିନ୍ଦାବାଦ, ମିଳିତ କୃଷକ ସଂଯୁକ୍ତ କିଷାନ ମୋର୍ଚ୍ଚା ଜିନ୍ଦାବାଦ, ମିଳିତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଜିନ୍ଦାବାଦ, ଇନକ୍ଲାବ ଜିନ୍ଦାବାଦ।